ଆଜି ସମସ୍ତ ଗୋପ ଗୋପାଳୁଣୀ ମାନେ ଆନନ୍ଦ ଉଲ୍ଲାସରେ ମଜି ଯାଉଛନ୍ତି କହ୍ନେଇକି ଖାଲି ଦେଖିବା ପାଇଁ, ଖାଲି ଟିକେ କହ୍ନେଇକି ଦେଖିବା ପାଇଁ ନନ୍ଦ ଘରେ ଭିଡ଼ ଜମୁଛି, ନନ୍ଦରାଜାଙ୍କ ଘରେ ଭିଡ଼ ଜମୁଛି। ତେଣୁ କହ୍ନେଇ ବହୁତ ଖୁସି ଅଛନ୍ତି, କାରଣ ଯେଉଁଠି ଭକ୍ତ ଥାଆନ୍ତି ସେଠି ଭଗବାନ ସବୁବେଳେ ଆନନ୍ଦ ଉଲ୍ଲାସରେ ଦିନ କାଟନ୍ତି। ଯେଉଁଠି ଭକ୍ତ ନଥାନ୍ତି ସେଠି ଭଗବାନଙ୍କର ମାନେ କିଛି ନଥାଏ। ଯେଉଁଠି ଭଗବାନ ନଥାନ୍ତି ସେଠି ଭକ୍ତର ମାନେ କିଛି ନଥାଏ। ତେଣୁ ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଛି। ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମ ତ ତପସ୍ୟା କରି ଆଜି ଗୋପ ଗୋପାଳୁଣୀ ମାନେ ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି। କେତେ ଯୁଗ ଯୁଗ ଧରି ତପସ୍ୟା କରିଥିଲେ ଗୋପ ଗୋପାଳୁଣୀ ମାନେ, ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି। ତେଣୁ ସେଇଥିପାଇଁ ଆଜି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ଖାଲି କହ୍ନେଇକି ଟିକେ ଦେଖିବା ପାଇଁ, ଟିକେ ହାତ ସ୍ପର୍ଶ କରିବା ପାଇଁ, ଟିକେ ତାକୁ ସ୍ପର୍ଶ କରିବା ପାଇଁ, ତାକୁ ଟିକେ କୋଳରେ ଧରିବା ପାଇଁ ସମସ୍ତେ ଆଗେଇ ଯାଉଛନ୍ତି। ସମସ୍ତେ ଆନନ୍ଦ ଉତ୍ସାହର ସହିତ ଆଗେଇ ଆସିଛନ୍ତି। ସକାଳ ହେଲେ ଆସି ପହଞ୍ଚି ଯାଆନ୍ତି ନନ୍ଦ ଘରେ। ନନ୍ଦ ଯଶୋମତୀ ଦିନେ ଚିନ୍ତା କରୁଛନ୍ତି। ଯଶୋମତୀ ପଚାରୁଛନ୍ତି, ସ୍ୱାମୀ, ଆମ ପୁଅର କେତେ ବଡ଼ ରିଷ୍ଟ ଥିଲା ଜାଣିଛ? ଆମ ପୁଅର ଗୋଟେ ବଡ଼ ରିଷ୍ଟ ଥିଲା, କାହିଁକିନା ଜନ୍ମଦିନ ଯେଉଁଦିନ ଜନ୍ମ ହେଲା ସେଇଦିନ ପୁତନା ଭଳି ରାକ୍ଷସୀ ଆସି ଆମ ପୁଅକୁ ଉଠେଇ ନେଲା। ଯଦି ଆମ ପୁଅକୁ ସେ କିଛି କରିଦେଇଥାନ୍ତା ତାହେଲେ ଆମେ କେମିତି ବଞ୍ଚିଥାନ୍ତେ ସ୍ୱାମୀ? ତେଣୁ ହେ ସ୍ୱାମୀ, ମୁଁ ତୁମକୁ କହୁଛି ଯେ ଆମ ପୁଅର ଯେଉଁ ରିଷ୍ଟଟା ପଡ଼ିଥିଲା ଟିକେ ଜ୍ୟୋତିଷକୁ ନେଇ ଦେଖାନ୍ତୁ, ଜ୍ୟୋତିଷକୁ ଦେଖେଇ ଦିଅନ୍ତୁ କାହିଁକି ଆମ ପୁଅକୁ ରିଷ୍ଟ ପଡ଼ିଲା, ଆଉ କେତେ କେତେ ବର୍ଷରେ ତା'ର ରିଷ୍ଟ ଅଛି, ସବୁ ବିଷୟରେ ଟିକେ ବୁଝି ଆମ ପୁଅକୁ କ'ଣ ଆର ପ୍ରତିକାର କରିବା ପାଇଁ ପଡ଼ିବ ଆମ ପୁଅ ପାଇଁ, ତେଣୁ ଆମେ କରିବା। ନନ୍ଦ ଯଶୋମତୀ ଦୁହେଁ କଥା ହେଉଛନ୍ତି। ନନ୍ଦର ମନ୍ଦିରେ କୃଷ୍ଣ ବାଲ୍ୟ ଲୀଳାମାନ କରନ୍ତି ଗୋପୀ ଗୋପାଳ ସଙ୍ଗେ ପ୍ରତିଦିନ। କେମନ୍ତ କ୍ଷଣରେ ଆମ୍ଭ ପୁତ୍ର ଜନ୍ମ ହେଲା, ନନ୍ଦ ପୁଣି ଯଶୋଦାକୁ ଏହା ପଚାରିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ ପୁଅର କି ଦୋଷ ଥିଲା, ଜନ୍ମ ହଉ ହଉ ପୁତନା ଭଳି ରାକ୍ଷସୀ ଆସି ପହଞ୍ଚିଗଲା। ମାରିବା ନିମନ୍ତେ ପୁତ୍ରେ ପୁତନା ଅଇଲା, ଇଦଂ ବାକ୍ୟ ନନ୍ଦ ଯଶୋମତୀ କି ପୁଛିଲା। ଯଶୋଦା ବଇଲେ ଉଣା ଗ୍ରହ କୁମରର, ଜ୍ୟୋତିଷେ ଡକାଇଣ ଗଣନାକୁ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।